ନମସ୍କାର, ମୁଁ ରାଜବୀର। ସର୍ବପ୍ରଥମେ ମୋର ସମସ୍ତ ମିଡ଼ିଆ ଭାଇମାନଙ୍କୁ ଏବଂ ଓଡ଼ିଶାର ସମଗ୍ର ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ପ୍ରଥମ ଥର ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ଆଗଧାଡ଼ିର କଳାକାର ଭାବେ ମୁଁ ଚାରିଟା ମୁଭି କରିଛି। ତେଣୁକରି ପ୍ରଥମ ଥର ପାଇଁ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରୁଛି। ଆପଣମାନେ ଜାଣିଥିବେ, ସିରିଏଲ୍ ଆର୍ଟିଷ୍ଟ ମାନେ ସବୁବେଳେ ଏଣ୍ଟ୍ରି କରିଛନ୍ତି, କିନ୍ତୁ ମୋତେ ବହୁତ ଆକ୍ଷେପ କରାଯାଉଛି ଯେ ତୁମେ ତ ଚାରି ଚାରିଟା ମୁଭି କରିଛ, ଜଣେ ମାନେ ନାୟକ ଭୂମିକାରେ ଅଭିନୟ କରିଛ, ଚାରି ଚାରିଟା ଫିଲ୍ମର ହିରୋ, ଲିଡ୍ ଆକ୍ଟର, କ'ଣ ପାଇଁ ଯାତ୍ରାକୁ ଯାଇଛ? ଗୋଟେ ଦେଖନ୍ତୁ, ଗୋଟେ କଳା ଜଗତରେ ବଡ଼ ସାନ କିଛି ନଥାଏ ଆଜ୍ଞା। ଯାତ୍ରା ଆଉ ଫିଲ୍ମ ଭିତରେ କିଛି ଗୋଟେ ସେମିତି କିଛି ଗୋଟେ ଡିଫରେଣ୍ଟ ନାହିଁ। ଡିଫରେଣ୍ଟ ଏଇଆ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଧରା ପଡ଼ିଯାଏ ଚିଟ୍ କଲେ, କିନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରିରେ କେବେ ଚିଟ୍ କରିପାରିବେନି। ଯାହା ହେବ ରିଅଲ୍, ଓପନ୍ ଷ୍ଟେଜ୍। ଦେଖନ୍ତୁ, ଗୋଟେ କଳାକାର ମୁଁ ଆଜ୍ଞା, ମୁଁ କଳା ଜାଣିନଥିଲି ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ ଚାରିଟା ମୁଭି କରିନଥାନ୍ତି କି ଅରୁନ୍ଧତୀରେ ଛଅ ଛଅଟା ଆୱାର୍ଡ଼ ପାଇନଥାନ୍ତି। ତେଣୁକରି ମୁଁ ଏଣ୍ଟ୍ରି କରୁଛି ଗୋଟେ ଆଶା ଓ ଭରସା ବିଶ୍ୱାସ ନେଇକି। ଦେଖାଯାଉ, ଗୋଟେ ନୂଆ ପ୍ଲାଟଫର୍ମକୁ ମୁଁ ପାଦ ଦେବାକୁ ଯାଉଛି। ତା ସହିତ ମୁଁ ତ ଗୋଟେ ଦୃଢ଼ ଦୃଢ଼ ବିଶ୍ୱାସ ନେଇକି ଯାଉଛି। କ'ଣ ଗୋଟେ କହାବତ ନାହିଁ, ଚେଷ୍ଟା ନ କରିବା ଅପେକ୍ଷା ଚେଷ୍ଟା କରି ବିଫଳ ହେବାଟା ଫାର୍ ବେଟର୍। ତେଣୁକରି ମୁଁ ଗୋଟେ ଦୃଢ଼ ଆଶା ଓ ବିଶ୍ୱାସ ନେଇକି ମୁଁ ଏଣ୍ଟ୍ରି କରୁଛି।
ଆପଣ ପ୍ରଥମରୁ କହିଲେଣି ବିଫଳ ହେବା କଥା।
ନାଇଁ, ଚେଷ୍ଟା ନ କରିବା ଅପେକ୍ଷା ଚେଷ୍ଟା କରି ବିଫଳ ହେବାଟା ଫାର୍ ବେଟର୍। ମୁଁ ଚେଷ୍ଟା କରିବି।
ଆପଣ ପସନ୍ଦରେ ଆସୁଛି ବିଫଳ ହେବାଟା।
ମୁଁ ଯେହେତୁ ଗୋଟେ ଥିଏଟରରୁ ଏଇ ଫିଲ୍ମକି ଆସିଛି, ଫିଲ୍ମ ଦୁନିଆରୁ, ମାନେ ବିଛା ମନ୍ତ୍ର ନ ଜାଣି ମୁଁ କେବେ ବିଛା ଲାଙ୍ଗୁଡ଼ରେ ହାତ ମାରିବିନି। ସେ ଚୋଟ ମାରିଲା ମାନେ ମୁଁ ମନ୍ତ୍ରଟା ନିହାତି ଜାଣିବା ଦରକାର। ମୁଁ ସେତିକି ଜାଣିଛି ବୋଲି ଆଜ୍ଞା ମୁଁ ଏତେ ବଡ଼ ଗୋଟେ ବଜେଟରେ, ଏତେ ବଡ଼ ହାଇ ବଜେଟରେ ମୁଁ କେବେ ଏଣ୍ଟ୍ରି କରିନଥାନ୍ତି। ଯାଉ, ସର୍ବପ୍ରଥମେ ରଙ୍ଗମହଲର ଓନର ସତ୍ୟ ଜେନା, ଯିଏକି ମୋ ଅଜା ହେବେ, ତାଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ମୁଁ ଜଣାଉଛି ଆପଣମାନଙ୍କ ଜରିଆରେ। ମୋତେ ମୋ ଟାଇପ୍ର ସବୁ ଫ୍ୟାସିଲିଟି ମୋତେ ମାନେ ସୁଯୋଗ ଦେଇଛନ୍ତି, ଯେଉଁଟାକି ମୁଁ ବହୁତ ଖୁସି। ଏବଂ
ଅଜା ନାତିର ଭଲ ପାଇବା ନା ମାଲିକ ଆଉ କଳାକାରର ଭଲ ପାଇବା?
ନାଇଁ, ମାଲିକ କଳାକାର ହେଇଥିଲେ ତ ଆହୁରି କିଛି ଡିମାଣ୍ଡ କରିଥାନ୍ତେ। ମୋତେ ତ ଚାରି ଡବଲ ଇଏରେ ମୋତେ ଅଫର୍ ଆସିଥିଲା। ସେ ଆମର ଯେଉଁଠି ଗୋଟେ ପାରିବାରିକ ସମ୍ପର୍କ ଥାଏ ଆଜ୍ଞା, ସେଠି ପଇସାର କୌଣସି ମାଇନା ନଥାଏ। ତା ଛଡ଼ା ପଇସାକୁ ତ ଦେଖିଥିଲେ ମୁଁ ମୋର ଆଜ୍ଞା ଛୋଟ ବଡ଼ ମୋର ବିଜନେସ୍ ଚାଲିଛି, କିଛି ନା କିଛି ସ୍ୱଳ୍ପ ଇନକମ୍ ହେଉଛି। ସେଇ ଇନକମ୍ ଯୋଗୁଁ ହିଁ ମୁଁ ଆଜି 12 ବର୍ଷ ହେଲା ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ ମାନେ ଜଡ଼ିତ ରହିଛି। ନହେଲେ ତ ଫିଲ୍ମ ଦୁନିଆ ଛାଡ଼ି ଦେଇଥାନ୍ତି। ଆପଣମାନେ ଜାଣିଥିବେ ଫିଲ୍ମରେ କେତେ ଟଙ୍କା ଇନକମ୍ ହୁଏ, କେତେ ଟଙ୍କା ଗୋଟେ ଗୋଟେ କଳାକାର ପାଆନ୍ତି।
ଏବେ ଫାଇଦା କରୁଛନ୍ତି ଯାତ୍ରା।
ଦେଖନ୍ତୁ, ମୁଁ ଆଜ୍ଞା ପଇସା ପାଇଁ ଯଦି ଆସିଥାନ୍ତି କି ଭାଇରାଲ୍ ହେବା ପାଇଁ ଆସିଥାନ୍ତି, ମୋର ଚାରି ଚାରିଟା ମୁଭି ଆଜ୍ଞା ରିଲିଜ୍ ହେଇଛି। ୟୁଟ୍ୟୁବରେ ରାଜବୀର ମାରନ୍ତୁ, ଦେଖିବେ ମୋର କେତେ କେତେଟା ମୁଭି ରିଲିଜ୍ ହେଇଛି, କ'ଣ ହେଇଛି। ମୁଁ ଚାରି ଚାରିଟା ମୁଭିର ଲିଡ୍ ଆକ୍ଟର। ମୁଁ ଯଦି ଭାଇରାଲ୍ ପାଇଁ ଯଦି ଚାରି ଚାରିଟା ମୁଭି କରିକି ମୁଁ ଭାଇରାଲ୍ ହେଇପାରିଲିନି, ଯାତ୍ରା କଲେ ମୁଁ କ'ଣ ଭାଇରାଲ୍ ହେବି?
ସିନେମା କଳାକାରକୁ ଜାଣିପାରୁନାହାନ୍ତି ଲୋକ ଗାଁ ଗାଁରେ, ଯାତ୍ରା କଳାକାର ଯଦି ଜାଣୁଛନ୍ତି, ସିରିଏଲ କଳାକାର ଯଦି ଜାଣୁଛନ୍ତି।
କିଛି ନାହିଁ, ଏଇଟା ଗୋଟେ ଭ୍ରାନ୍ତ ଧାରଣା। ଗୋଟେ କଳାକାର ପ୍ରତି ସିନେମା ହଉ ୟା ଯାତ୍ରା ହଉ, ମୋତେ ତ ଯାତ୍ରା ଫିଲ୍ମ ଦୁନିଆରେ ବହୁତ ଫୋନ୍ ଆସୁଛି, ତମେ ତ ଗୋଟେ ଲିଡ୍ କଳାକାର, ତମେ କ'ଣ ପାଇଁ ଯାତ୍ରାକୁ ଯାଉଛ, ତମେ ଇଜ୍ଜତ ସେଠି ଯିବ, ଗୋଟେ ଯାତ୍ରା କାହିଁ କରିବ, ଇଏ କରିବ। ଆଜ୍ଞା, ଯାତ୍ରା କାହିଁ କରିବ କହିଲେ ଯାତ୍ରା କଳାକାର ମାନେ କ'ଣ ଏତେ ଖରାପ ଆଜ୍ଞା? ଗୋଟେ କଳାକାର ପାଇଁ ସବୁ ପ୍ଲାଟଫର୍ମ ସମାନ। ମୁଁ ଜଣେ କଳାକାର, ମୁଁ କଳା ପ୍ରଦର୍ଶନ କରିବା ଦରକାର। ଗୋଟେ କଳାକାରର ପ୍ରଥମ ଧର୍ମ ହେଲା କଳା ପ୍ରଦର୍ଶନ କରିବା, ସେ ଯେକୌଣସି ଚରିତ୍ର ହଉ ତାର ଚିତ୍ରଣ କରିବା। ତେଣୁକରି ମୁଁ ଗୋଟେ ହୋପ୍ ନେଇକି ଯାଉଛି, ସେମିତି କିଛି।
ରାଣୀ ଅପା କହୁଥିଲେ କି ଆପଣ ତାଙ୍କଠୁ ଟିପ୍ସ ନେଉଥିଲେ, କ'ଣ କ'ଣ ଟିପ୍ସ ସବୁ ରାଣୀ ଅପା ଦେଇଛନ୍ତି ଆପଣଙ୍କୁ?
ଦେଖନ୍ତୁ, ରାଣୀ ହେଉଛି ମୋର 9 ବର୍ଷର ସାଙ୍ଗ। ସିଏ ଯେତେବେଳେ ପ୍ରଥମେ ଓଡ଼ିଶାରେ ଯେତେବେଳେ ଏଣ୍ଟ୍ରି କଲା ଭୁବନେଶ୍ୱର ମାର୍କେଟରେ, ତା ସହିତ ମୋର ନିବିଡ଼ ସମ୍ପର୍କ। ଆଉ ସେ ଯେହେତୁ ମୁଁ ଯାତ୍ରାକୁ ଏଣ୍ଟ୍ରି କରୁଛି, କ'ଣ ତାର ଫଣ୍ଡା, କେମିତି କ'ଣ ତାର ସିଷ୍ଟମ୍, ଏରା ତ ମୁଁ ଜାଣିନି ନା।
ସିନିୟର ହେବେ ଆପଣଙ୍କର ଯାତ୍ରାରେ।
ଯାହାହେଲେ ବି ସିନିୟର ନା, ସେତେବେଳେ ମୁଁ ସିନିୟର ଥିଲି, ଏବେ ମୁଁ ସିଏ ସିନିୟର। ଆଉ ମୁଁ ଯାହାହେଲେ ବି ଗୋଟେ ମୋ ସାଙ୍ଗଟା, ମୁଁ ସବୁତକ ତାକୁ ଗୋଟେ ଦିନ ଆସିଥିଲା ଗୋଟେ ଜାଗାରେ।
ସେମିତି ରାଗିଂ କରୁଛନ୍ତି ନା ନାଇଁ?
ଭାଇ, କ'ଣ ଟିପ୍ସ ଦେଇଛନ୍ତି ଯାତ୍ରାରେ?
ନା, ସେଗୁଡ଼ା କ'ଣ କହିପାରିବି ମୁଁ? କହିଲେ ଅସୁବିଧା ନାହିଁ।
ସିନିୟର ହେବେ, ରାଗିଂ କରୁଛନ୍ତି କି?
ନା, ରାଗିଂ କ'ଣ କରିବ, ସେ ତ ମୋ ସାଙ୍ଗଟା ବହୁତ ମାନେ।
ତ ଭାଇ, ଆଗକୁ କ'ଣ ଆକ୍ସନ ଭୂମିକାରେ ଯୋଉ ଆସିବେ, ତ ହିରୋ ନା ଭିଲିଆନ କ'ଣ ଅବତାର ଅଛି?
ଦେଖନ୍ତୁ, ମୋତେ ଯେକୌଣସି ଚରିତ୍ର ଦେବେ, କରିବା ପାଇଁ ମୁଁ ଏଗ୍ରି ଅଛି। କିନ୍ତୁ ବେସିକାଲି ମୋତେ ଆଣ୍ଟି ହିରୋରେ ରଖିବେ ବୋଲି ମୁଁ ଶୁଣିବାକୁ ପାଉଛି। ଦେଖାଯାଉ ସେ ଯାହା ଦେବେ।
ପାଞ୍ଚଟି ନାଁ ରିଲିଜ୍ ହେଇଛି, ଆପଣ କେଉଁ ବହିରେ ରୋଲ୍ କରିବାକୁ ଚାହୁଁଛନ୍ତି?
ଗୋଟିଏ ବହି ନା ଜାଣିଛି, ଦରିଆ କୂଳର ଦରଦୀ ବନ୍ଧୁ। ସେଥିରେ ସେ ମୋତେ ଗୋଟେ ଭଲ କ୍ୟାରେକ୍ଟର ମିଳିଛି। ସେଇଟା ମୁଁ ଏବେ ରିଭିଲ୍ କରିବିନି, ତାଙ୍କର ରାଇଟର ବି ଆସିଥିଲେ। ଦେଖାଯାଉ କ'ଣ ହେଉଛି।
ସିନେମାରେ ଟେକ୍ ନିଅ, ଯାତ୍ରାରେ ତ ଟେକ୍ ନାହିଁ, କେମିତି ଫେସ୍ କରିବେ?
ଆଗରୁ ଫେସ୍ କରିଛି ଆଉ ସେଇ ଆଶା ଆଉ ଭରସାରେ ମୁଁ ଏଣ୍ଟ୍ରି କରୁଛି। ନିଶ୍ଚିତ ଭାବରେ ମୁଁ ଆଶା ଆଉ ଭରସା ଅଛି କରିପାରିବି ବୋଲି। ତେଣୁକରି କେତେ ବାଟ ଯିବ ମୁଁ ତ ଜାଣିନି, ଭଗବାନଙ୍କ ଆଶୀର୍ବାଦ।
ପାଞ୍ଚଟି ଯାକ ନୂଆ ନାଟକରେ ଆପଣ ଅଭିନୟ କରୁଛନ୍ତି?
ନା, ପାଞ୍ଚଟି ଯାକ ନାହିଁ, ସେଥିରେ ଦୁଇଟି ନାଟକରେ ଅଭିନୟ କରୁଛି, ଆଉ ଗୋଟେ ନାଟକରେ ଅଳ୍ପ ସିନ୍।
ଯୋଉଠି ଯାକ ଯୋଉ ଡାଇଲଗ ଫାଇଲଗ?
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ମନେ ରଖିବ। Okay, thank you. ଦେଖନ୍ତୁ, ମୁଁ କହିବା ଅପେକ୍ଷା ମୋ ଭଉଣୀ କହୁ। ତମ ସହିତ ସମ୍ପର୍କ କେତେ ବର୍ଷର? 7 ବର୍ଷ ହେଲା ଏମାନଙ୍କ ସହିତ ସମ୍ପର୍କ। ମୁଁ ଯଦି ଏଇ ଜାଗାରେ ପହଞ୍ଚି ପାରିଥାଏ, କେବଳ ଏଇମାନଙ୍କ ଯୋଗୁଁ। ଇଏ ତ 5 7 ଜଣ ଅଛନ୍ତି ଅକ୍ଷମ ଲୋକ। ମୁଁ କେବଳ ଅକ୍ଷମ ଲୋକମାନଙ୍କୁ ହିଁ ସେବା କରେ ଆଜ୍ଞା। ମୁଁ ଗୋଟେ କୋଟିପତି ନୁହଁ କି ଟ୍ରଷ୍ଟ କି ଏନଜିଓରୁ ପଇସା ଆଣିକି ମୁଁ ଦେଉନି। ମୁଁ ସବୁବେଳେ ଭାବେ, ଯଦି 10 ଟଙ୍କା ଇନକମ୍ କଲି, 10 ପଇସା ଯଦି ଏଇମାନଙ୍କ ମୁଁ ଦାନ କରିବି, ଏମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଭଳି ଭାବିବି।
ଯାତ୍ରା ଗୋଟେ ହାଇ ବଜେଟ୍ ମିଳେ, ଗୋଟେ ହାଇ ଫଣ୍ଡିଂ ମିଳେ। ଯଦି ଆପଣ କିଛି ଅଧିକ ଫଣ୍ଡିଂ ମିଳେ ଆପଣଙ୍କୁ, ଆପଣ ଏଇ ଦୃଷ୍ଟିବାଧିତମାନଙ୍କ ପାଇଁ କ'ଣ କେତେ କଣ୍ଟ୍ରିବ୍ୟୁସନ୍ କରିବେ ବୋଲି ଭାବିଛନ୍ତି?
ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି। ମୁଁ କିନ୍ତୁ ଆଗରୁ କରିଆସିଛି ଆଉ କରୁଥିବି। ମୋର ତ ପ୍ରାୟ ଜାଣନ୍ତିନି ମିଡ଼ିଆ ଭାଇମାନେ, ଆପଣଙ୍କୁ ତ ମୁଁ କେବେ କୁହେନି, ପ୍ରାୟ ଡିକ୍ଲାରେସନ୍ କରେନି। କିନ୍ତୁ ଯାହା ହଉ, ମୁଁ ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ଏମାନଙ୍କ ସାହାଯ୍ୟ କରିବି, ଏମାନଙ୍କ ଆଶୀର୍ବାଦ ମୁଁ ସେମିତି ପାଉଥିବି।
କେତେ ଆତ୍ମସନ୍ତୋଷ ଲାଗେ?
ବହୁତ ବହୁତ ଆତ୍ମସନ୍ତୋଷ ଲାଗେ। ଆଉ ଆପଣଙ୍କ ଜରିଆରେ ବି ଓଡ଼ିଶାବାସୀଙ୍କୁ କହୁଛି, କେବେ ଅକ୍ଷମ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ ଆପଣମାନେ ସାହାଯ୍ୟ କରନ୍ତୁ। ଆପଣମାନେ ଦେଖିବେ କେମିତି ଆତ୍ମସନ୍ତୋଷ।
ଫିଲ୍ମରେ ଆକ୍ସନ ହିରୋ କହିବାକୁ ଗଲେ ରାଜବୀର, ସେ ଯାତ୍ରା କାହିଁକି ଡେଇଁଲେ?
ଦେଖନ୍ତୁ, ଗୋଟେ କଳାକାର ପ୍ରତି ସେମିତି କିଛି ମାଇନା ନଥାଏ। ଗୋଟେ କଳାକାର ଯେକୌଣସି ପ୍ଲାଟଫର୍ମକୁ ଯିବ, ତାର କଳା ପ୍ରଦର୍ଶନ କରିବ। କିନ୍ତୁ ଏଇଟା ଗୋଟେ ମୋ ପାଇଁ ଚ୍ୟାଲେଞ୍ଜିଂ ରହିବ, ଯେହେତୁ ଗୋଟେ ପ୍ଲାଟଫର୍ମରୁ ଆଉ ଗୋଟେ ପ୍ଲାଟଫର୍ମକୁ ମୁଁ ଏଣ୍ଟ୍ରି କରୁଛି, ଯେହେତୁ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ରହିବ।
କ'ଣ ଭାବି ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଦେଲେ? କାରଣ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣଙ୍କ ବହୁତ କିଛି ପରାକାଷ୍ଠା ଦେଖେଇ ପାରିଥିଲେ, ଗୋଟେ କାଲିବରିଟି ଦେଖେଇ ପାରିଥିଲେ, ଗୋଟେ ଟେନାସିଟି ଦେଖେଇ ପାରିଥିଲେ। ତ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଲେ, ୟୁଟର୍ନ ମାରି ଏ ଜଲିଉଡ଼ ଇଣ୍ଡଷ୍ଟ୍ରିରେ କ'ଣ ପାଇଁ ପାଦ ରଖିଲେ? ନା ପୀୟୁଷଙ୍କ ଭଳିଆ ଟିକେ ନାଁ କରିବା ପାଇଁ?
ଦେଖନ୍ତୁ, ରାଜବୀର ଅଲୱେଜ ରାଜବୀର, ମୁଁ କାହା ଭଳିଆ ହେଇପାରିବିନି। ମୋ ପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ନୂଆ। ବାମନ ହେଇ କାହିଁକି ଚନ୍ଦ୍ରକୁ ହାତ ବଢ଼େଇବ? ପୀୟୁଷ ହୁଅନ୍ତୁ ୟା ବଡ଼ ବଡ଼ କଳାକାର ହୁଅନ୍ତୁ, ମୁଁ ତାଙ୍କର ସ୍ୱପ୍ନରେ ବି ନାଁ ଧରିବାଟା ବି ଉଚିତ ନୁହେଁ, ନାଁ ବି ସମସ୍କନ୍ଦ ବି ହେବା ପାଇଁ ବି ମୁଁ ଯାଉନି। ରାଜବୀରର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ମୁଁ ଏଣ୍ଟ୍ରି କରିଛି। ମୁଁ ଗୋଟେ ଛୋଟିଆ କଳାକାରଟିଏ, ଫିଲ୍ମ ଇଣ୍ଡଷ୍ଟ୍ରିରୁ ଯାତ୍ରା ଇଣ୍ଡଷ୍ଟ୍ରିକୁ ଏଇଥିପାଇଁ ଏଣ୍ଟ୍ରି କରିଛି, ଯେହେତୁ ମୁଁ ଫିଲ୍ମ ଦୁନିଆରେ ଏଣ୍ଟ୍ରି କରିଥିଲି, ସେଇ ଥିଏଟର ମୁଁ 8 10ଟା କରିଥିଲି। ଥିଏଟର ପ୍ରତି ମୋର ଗୋଟେ ୱିକନେସ୍ ଥିଲା, ତେଣୁକରି ମୁଁ ଯାତ୍ରା ଏଣ୍ଟ୍ରି କରିଛି। ଆଉ ସର୍ବପ୍ରଥମେ ସତ୍ୟ ଅଜାକୁ ମୁଁ ଧନ୍ୟବାଦ ଦେବି, ଯିଏକି ରଙ୍ଗମହଲର ଓନର୍। ସିଏ ମୋତେ ମୋ ଇଚ୍ଛା ଅନୁଯାୟୀ ଯେମିତି ମୋତେ ଫ୍ୟାସିଲିଟି ଦରକାର, ସିଏ ସେମିତିକା ଫ୍ୟାସିଲିଟି ମାନେ ମୋତେ ଦେଇଛନ୍ତି। ତେଣୁକରି ଅଶେଷ ଅଶେଷ ଧନ୍ୟବାଦ ଦେବି ସତ୍ୟ ଅଜାକୁ, ରଙ୍ଗମହଲର ଓନରକୁ, ଯେ 2025-26 ତାଙ୍କ ପାଇଁ ପୁରା ଜବରଦସ୍ତ ରହିବ।
ବହୁତ ସାରା ମାଲିକ ଥିଲେ, ଆପଣ ବହୁତ ସାରା ମାଲିକକୁ ବାଛି ପାରିଥାନ୍ତେ। ତ ବର୍ତ୍ତମାନ ପାଇଁ ଆପଣ ସତ୍ୟ ବାବୁକୁ ବାଛିଲେ, ପାରିବାରିକ ସମ୍ପର୍କ କିଛି ଅଛି ନା ସେ ଗୋଟେ କ୍ରାଇଷ୍ଟାଲ ହାର୍ଟ, ତାଙ୍କର ଏପର୍ଯ୍ୟନ୍ତ କିଛି ତାଙ୍କ ନାଁରେ ବିବାଦ ଆସିନି, ସେଇଥିପାଇଁ ଆପଣ ତାଙ୍କୁ ବାଛିଲେ?
ଦେଖନ୍ତୁ, ମାଲିକ ବାଛିବାର ସେମିତି କିଛି ନାହିଁ, ମୋତେ ସୁଇଟେବୁଲ୍ ହେଲା। ମୁଁ ଦେଖନ୍ତୁ, ମୁଁ ଯେତେବେଳେ ମୋର ସବୁବେଳେ ଜିମ୍ଟା ମୋର ଗୋଟେ ଅଭ୍ୟାସ, ତେଣୁକରି ଆମର ଲୋକାଲିଟି ହିସାବରେ ସତ୍ୟ ଅଜାଙ୍କର ଘର ହେଉଛି ଖଣ୍ଡଗିରି, ଆମର ଜାଗମରା, ଆମ ଘର ହେଉଛି ମଳିପଡ଼ା, ମାତ୍ର 2-3 କିଲୋମିଟର ଡିଫରେନ୍ସ। ମୁଁ ବି ଆରାମରେ ଘରେ ରହିକି ପରଫର୍ମାନ୍ସ କରିପାରିବି। ତେଣୁକରି ବହୁତ ଦୃଷ୍ଟିରୁ ମୋତେ ସୁଇଟେବୁଲ୍ ହେଲା, ତେଣୁକରି।
ଏଥିରେ କ'ଣ ନାୟକ ଭୂମିକାରେ ଦେଖିବେ ନା ଖଳନାୟକ ଭୂମିକାରେ ଦେଖିବେ ଅଲିଉଡ଼ରେ?
ସେମିତି କିଛି ନାହିଁ। ମୁଁ ଗୋଟେ କଳାକାର ପ୍ରତି ସବୁ ପ୍ରକାର ଚରିତ୍ର ଗୋଟେ ମାନେ କରିବାର ଦମ୍ ଥିବା ଦରକାର। ଆଉ ସେ ନହେଲେ କ'ଣ ପାଇଁ କଳାକାର? ମୁଁ ଖଳନାୟକ ହେଇପାରିବି, ନାୟକ ବି ହେଇପାରିବି, ଯେକୌଣସି ଚରିତ୍ର ଦେଲେ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଗୋଟେ ଆପଣଙ୍କ ଫଟୋରେ ଆସୁଛି, ଗୋଟେ ସିକ୍ସ ପ୍ୟାକ୍ କରିଛନ୍ତି। ଜଲିଉଡ଼କୁ ଆସିବେ ବୋଲି ସିକ୍ସ ପ୍ୟାକ୍ର ରାଜ ନା ଆଗରୁ ସେମିତି ଆପଣ ଫୋକସ୍ କରନ୍ତି?
ଆପଣମାନେ ଜାଣିଥିବେ, ମୋର ଏବେ ସଲାମ ଭୁବନେଶ୍ୱର ରିଲିଜ୍ ହେଇଥିଲା। ସେଇ ସଲାମ ଭୁବନେଶ୍ୱର ଗୋଟେ ହେଭି ଆକ୍ସନ୍ ମୁଭି, ଯେଉଁଟାକି ମୋ ଲାଇଫ୍ରେ ଆଉ ମୁଁ ବି ଦେଖିନି କାହିଁକି ଏମିତି ଆକ୍ସନ୍ ମୁଭି। ମାନେ ପ୍ରାୟତଃ ବହୁତ ଆକ୍ସନ୍ ସେଥିରେ ପାର୍ଟ 1, ପାର୍ଟ 2ରେ ଥିଲା। ପାର୍ଟ 2 ଏବେ ରିଲିଜ୍ ହେବ ବୋଲି ପ୍ରିପେୟାର ଚାଲିଛି। ସେଇ ମୁଭି ପାଇଁ ମୁଁ ସିକ୍ସ ପ୍ୟାକ୍।
ବର୍ତ୍ତମାନ ଯାତ୍ରା ବିବାଦ ଆପଣ ଶୁଣୁଥିବେ, ବର୍ତ୍ତମାନ ପାଇଁ ଖାଲି ଚାରିକାନ୍ଥ ଭିତରେ ନାହିଁ, ଚାରିଆଡ଼କୁ ଆସିଲାଣି। ଯେତେବେଳେ ସେ ବିବାଦ ଆପଣ ଶୁଣୁଛନ୍ତି, ଗୋଟେ ପରେ ଗୋଟେ ଜଣଙ୍କ ମାଲିକ ନାଁରେ ବିବାଦ ଆସୁଛି, କେମିତି କ'ଣ ଆପଣ ତାକୁ ଦେଖୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କେମିତି କ'ଣ ତାକୁ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, କିଏ କ'ଣ କଲା ସେଇଟା ମୋ ପାଇଁ କିଛି ଫରକ ପକାଏନି, କିନ୍ତୁ ମୁଁ ଯେଉଁଠିକି ଯାଉଛି ସେ ମାଲିକ ବହୁତ ବଢ଼ିଆ ଆଉ ପର୍ସନାଲ ଆମର ପାରିବାରିକ ସମ୍ପର୍କ ତାଙ୍କ ସହିତ, ସେ ମୋ ଅଜା ହିସାବରେ ହେବେ, ତେଣୁ ମୋର କିଛି ପ୍ରୋବ୍ଲେମ୍ ନାହିଁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.